Good evening class. ଆଜି ଆମେ ଦି ବ୍ଲୁ ଜ୍ୟାକେଲର SCP 2 ପଢ଼ିବା। The jackal was made their king. The lion became his minister. The elephant became the head of his army. The tiger was his bodyguard. The small rabbit was in charge of his kitchen. Some jackals also came to serve him, but the blue jackal, through his action, drove them away. All the jackals became very unhappy. One of them was wise and old. He watched closely new king's manners. He could know that the new king might be one of their race but in different color. To be more sure, one day he asked the rabbit, "What does your king love to eat?" The rabbit said, "He likes to eat crab curry very much." He asked next, "Where does he like to live?" The rabbit said, Don't ask me about this. He is our great king, but very humble and simple. He does not want to eat sweets but only crabs. He does not want to live in the palace but only inside holes. ଦେଖ ଏବେ କ'ଣ କ'ଣ ସବୁ ନୂତନ ଶବ୍ଦ ରହିଛି ସେଗୁଡ଼ିକ ଦେଖିବା ଯେ କ'ଣ କ'ଣ ନୂତନ ଶବ୍ଦ ରହିଛି। ପ୍ରଥମେ ରହିଛି ଏଠାରେ ଡ୍ରୋଭର ଅର୍ଥ ହେଉଛି ଘୋଡ଼ାଇ ଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେବା ଅର୍ଥ ହେଉଛି ମାନେ ଏଡ଼େଇ ଦେବା, ମାନେ ଦୂରକୁ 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 ଯାଅ, ମାନେ ଏଇଠୁ ସ୍ଥାନ ଛାଡ଼ିକି ପଳାଅ, ସେଇଟା ହେଉଛି drove them away. Drove them away ଅର୍ଥ ହେଉଛି ଘୋଡ଼େଇ ଦେବା, ମାନେ ଘୋଡ଼େଇ ଦେବା ବା କହିପାରିବ ଘୋଡ଼େଇ ଦେବା। ଏହାପରେ ହେଉଛି ୱାଇଜ୍ ଅର୍ଥ ଚତୁର, ମ୍ୟାନର୍ସ ଶିଷ୍ଟାଚାର, କ୍ରାବ୍ ଅର୍ଥ ହେଉଛି କଙ୍କଡ଼ା, ହାମ୍ବଲ ଅର୍ଥ ହେଉଛି ନମ୍ର, ଶାନ୍ତ ସରଳ, ପ୍ୟାଲେସ୍ ଅର୍ଥ ହେଉଛି ମହଲ। ନୂତନ ଶବ୍ଦ ଏବେ ଜାଣିଲୁ ଆମେ। ତ ଦେଖିବା ପ୍ରଥମେ SCP 2 ତ ପଢ଼ିବା। SCP 1 କ'ଣ ଥିଲା ନା ଗୋଟେ ବିଲୁଆକୁ ଭୋକ ଲାଗୁଥିଲା, ତ ସେ ଖାଦ୍ୟ ଖୋଜୁ ଖୋଜୁ କ'ଣ ହେଲା ନା ଗୋଟେ କୁଣ୍ଡ ଭିତରେ ପଡ଼ିଲା। ସେ କୁଣ୍ଡରେ ନୀଳ ରଙ୍ଗର ପାଣି ଥିଲା। ସେ ଯେତେବେଳେ ବାହାରକୁ ବାହାରିଲା, ସେ ନିଜେ ଗୋଟେ ପୁରା ନୀଳ ରଙ୍ଗର ହେଇ ବାହାରିଲା। ଯେତେବେଳେ ନୀଳ ରଙ୍ଗର ହେଲା, ସେ ଭାବିଲା ଯେ ଅନ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ବୋକା ବନେଇବ ବୋଲି। ତ ସେଥିପାଇଁ ସେ କ'ଣ କଲା, ପୁରା ଅନ୍ୟ ଦେଖ ଅଧିକ ଅନ୍ୟ ରୂପରେ ମାନେ ଅନ୍ୟ ପ୍ରାଣୀ ହେଲା ଭଳି ରହିଲା। ଗୋଟେ ଟୋପିଟିଏ ପିନ୍ଧିଲା, ଚଷମାଟିଏ ପିନ୍ଧିକି ଉଇହୁଙ୍କା ଉପରେ ବସିଲା ଏବଂ ଏହିପରି ଯେତେବେଳେ ସେ ବସିଲା, ତା ଏହି ଖବରଟି ରାଜାଙ୍କ ପାଖକୁ ଗଲା। ତ ରାଜା ଆସି ତାଙ୍କୁ ପଚାରିଲେ ଯେ ଆପଣ କେଉଁଠୁ ଆସିଛନ୍ତି ବୋଲି। ତ ବିଲୁଆ କ'ଣ ପ୍ଲାନ୍ କରିଥିଲା ଯେ ମୁଁ ଏଇ କାହାକୁ ମଧ୍ୟ କିଛି ପାଟି ଖୋଲି କହିବିନି, ସବୁ ଠାରରେ ବା ଇସାରାରେ ହିଁ କଥା କହିବି। ତ ସେ ଇସାରା ଦେଇ କହିଲା ଯେ ସେ ସ୍ୱର୍ଗରୁ ଆସିଛି। ତ ସିଂହ ତାକୁ ପଚାରିଲେ, ତମେ ସ୍ୱର୍ଗରୁ ଏଇଠି କାହିଁକି ଆସିଛ? ସେ କହିଲେ ଯେ, ବିଲୁଆ କହିଲେ ଯେ ମୁଁ ଏଠିକୁ ଶାସନ କରିବା ପାଇଁ ଆସିଛି, ତମମାନଙ୍କୁ ଶାସନ କରିବା ପାଇଁ ଆସିଛି। ତ ସେ ଏବଂ ସେଇ ଜଙ୍ଗଲ ରାଜା ହେବା ଉଚିତ। ଦେଖିବା ଯେ ସେ ରାଜା ହେଲେ ନା ନାହିଁ। The jackal was made their king. ବିଲୁଆ ଏଥର କ'ଣ ସେମାନଙ୍କର ରାଜା ହେଲେ। The lion became his minister. ତ ସିଂହ ଯେଉଁଠି ରାଜା ଥିଲେ, ଏବେ ସିଂହ ସେହି ବିଲୁଆର ବ୍ଲୁ ଜ୍ୟାକେଲର ମନ୍ତ୍ରୀ ହେଲେ। The elephant became the head of his army. ତ ତାଙ୍କ ସୈନ୍ୟ ବାହିନୀର ସବୁଠୁ ମୁଖିଆ କିଏ ହେଲେ ନା ହାତୀ। The tiger was his bodyguard. ଏବଂ ବାଘ ସେହି ବ୍ଲୁ ଜ୍ୟାକେଲର ବଡ଼ିଗାର୍ଡ଼ ହେଲା। The small rabbit was in charge of his kitchen. ଆଉ ସବୁ ଯେଉଁ ଛୋଟ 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 ସବୁ ଠେକୁଆ ଗୁଡ଼ାକ ଥିଲେ, ସେମାନେ ରୋଷେଇ ଦାୟିତ୍ୱରେ ରହିଲେ ଯେ ସେମାନେ ବିଲୁଆକୁ ରୋଷେଇ କରି ଖାଇବାକୁ ଦେବେ। Some jackals also came to serve him. ତ ଅନ୍ୟ ବିଲୁଆମାନେ ମଧ୍ୟ ତାଙ୍କୁ ବହୁତ ମାନେ ସର୍ଭ ମାନେ କ'ଣ ତାଙ୍କ ପାଇଁ କାମ କରିବାକୁ ଆସିଲେ। କିନ୍ତୁ but the blue jackal through his action Drove them away. କିନ୍ତୁ ସେ କ'ଣ କରୁଥିଲା ଯେ ଯେତେବେଳେ ଅନ୍ୟ ବିଲୁଆମାନେ ସେଇ ବ୍ଲୁ ଜାକେଲ ପାଖକୁ ଆସୁଥିଲେ, ସେ କ'ଣ ନା ଠାର ଦ୍ୱାରା ସେମାନଙ୍କୁ ଘୋଡ଼େଇ ଦେଉଥିଲା। ଯଦି ସେ ଜାଣିଦେବେ ଯେ ହଁ, ମୁଁ ତାଙ୍କ ଜାତିର ବୋଲି, ସେ ଯେତେବେଳେ କହିଦେବ ତ ତାକୁ ଆଉ କ'ଣ ରାଜା ପଦବୀରୁ କାଢ଼ିଦେବେ ନା। ତ ସେଇ ବ୍ଲୁ ଜାକେଲ କ'ଣ କରୁଥିଲା, ଯେତେବେଳେ ତାଙ୍କ ଜାତିର ବିଲୁଆମାନେ ହିଁ ତାଙ୍କ ପାଖକୁ ଆସୁଥିଲେ, ସେ ସେମାନଙ୍କୁ ଠାର କରି ଘୋଡ଼େଇ ଦେଉଥିଲା। All the jackals became very unhappy. ତ ବିଲୁଆମାନେ ବହୁତ ଦୁଃଖିତ ମନ କରୁଥିଲେ, ତାଙ୍କୁ ରାଜା ଯଦି ପସନ୍ଦ କରୁନଥିବେ। କାହିଁକି ତ ଗୋଟେ ରାଜ୍ୟରେ ହିଁ ରହୁଛନ୍ତି ନା, ଗୋଟେ ଜଙ୍ଗଲରେ ରହୁଛନ୍ତି। ତ ରାଜା ଯେତେବେଳେ ତାଙ୍କୁ ପସନ୍ଦ କରୁନଥିବେ, ତାଙ୍କ ସେବା କରିବାକୁ ଚାହୁଁଛନ୍ତି ବିଲୁଆମାନେ, ତାଙ୍କୁ ପସନ୍ଦ କରୁନାହାନ୍ତି ବୋଲି ବିଲୁଆମାନଙ୍କର ମନ ଦୁଃଖ ଥିଲା। One of them was wise and old. ସେହି ବିଲୁଆମାନଙ୍କ ମଧ୍ୟରେ ଜଣେ ଓଲ୍ଡ ମାନେ ବେଶୀ ବୃଦ୍ଧ ଏବଂ ଚତୁର। ସାଧାରଣ ଦେଖିଥିବ, ବୃଦ୍ଧ ବ୍ୟକ୍ତିମାନେ ଅଧିକ ଚତୁର ଥାନ୍ତି। ତ ସେ ବିଲୁଆମାନଙ୍କ ମଧ୍ୟରେ ମଧ୍ୟ ଜଣେ ଚତୁର ଏବଂ ଓଲ୍ଡ ବିଲୁଆଟିଏ ଥିଲା। He watched closely the new king's manners. ସେ ପୁରା ପୁରା ପାଖରୁ ଯାଇକି ସଠିକ୍ ଭାବେ ଦେଖିଲା ଯେ ତାଙ୍କ ସେ ରାଜାଙ୍କର ସବୁ ବ୍ୟବହାର, ଶିଷ୍ଟାଚାର ସବୁ କିପରି ରହିଛି। He could know that the new king might be one of their race, but in different colour. ସେ କ'ଣ କଲେ, ଭାବିଲେ, ଦେଖିଲେ ପୁରା ବିଲୁଆଟିକୁ, ନୂଆ ବିଲୁଆଟି ଯେଉଁ ବ୍ଲୁ ଜାକେଲକୁ ପୁରା ମନ ଧ୍ୟାନ ଦେଇକି ଦେଖିଲେ ଏବଂ ଭାବିଲେ ଯେ ନୂଆ ରାଜାଟି ଯେଉଁ ଅଛନ୍ତି ସେ ନିଶ୍ଚୟ ଆମ ଜାତିର ହିଁ, କିନ୍ତୁ ଅଲଗା ରଙ୍ଗର। ସେ ଏମିତି ଭାବିଲେ। ସେ ଯେଉଁ ୱାଇଜ୍, ଯେଉଁ ଚତୁର ବିଲୁଆଟି ଥିଲେ, ସେ ଭାବିଲେ ସେ ଯେଉଁ ନୂଆ ରାଜା ଅଛନ୍ତି ଆମର ବ୍ଲୁ ଜାକେଲ, ସେ ନିଶ୍ଚୟ ଆମ ଜାତିର ହିଁ ଲାଗୁଛନ୍ତି ଏବଂ ଆମ ଜାତିର କିନ୍ତୁ ଅଲଗା ରଙ୍ଗର ଲାଗୁଛନ୍ତି। To be more sure, one day he asked the rabbit, "What does your king love to eat?" ତ ସେ ଆହୁରି ପୁରା ସିଓର ହେବା ପାଇଁ କ'ଣ କଲେ, ମାନେ ପୁରା କନଫର୍ମ ହେବା ପାଇଁ, ପୁରା ତାଙ୍କର ଡାଉଟ୍ ଥିଲା ନା, ସେ ଯେ ନୂଆ ରାଜାଟି ଅଛନ୍ତି ସେ ଆମ ଜାତିର ନା ନାହିଁ, ଆମ ଜାତିର ନା ନାହିଁ। ତ ସେ ପୁରା ତାଙ୍କର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ପୁରା କ୍ଲିଅର୍ କରିବା ପାଇଁ କ'ଣ କଲେ ନା ସେ ଠେକୁଆମାନେ ଯେଉଁ ତାଙ୍କର ରୋଷେଇ ଦାୟିତ୍ୱରେ ଥିଲେ ରାଜାଙ୍କର, ସେମାନଙ୍କୁ ଯାଇ ପଚାରିଲେ ଯେ ତୁମ ରାଜା ଖାଇବାକୁ କ'ଣ ପସନ୍ଦ କରନ୍ତି? The rabbit said he likes to eat crab curry very much. ସେ ଠେକୁଆମାନେ କହିଲେ, ଠେକୁଆଟି କହିଲା ଯେ ଆମ ରାଜା ନା ତାଙ୍କୁ କଙ୍କଡ଼ା ତରକାରୀ ଖାଇବାକୁ ବହୁତ ହିଁ ଇଚ୍ଛା। ତୁମେ ଜାଣିଥିବ, ବିଲୁଆଙ୍କୁ ତ କଙ୍କଡ଼ା ବହୁତ ହି ପସନ୍ଦ ଥାଏ। He asked next, "Where does he like to live?" ତାପରେ ସେ ଚତୁର ବିଲୁଆଟି ସେ ଠେକୁଆକୁ ପଚାରିଲା ଯେ, ପ୍ରଥମେ ପଚାରିଲା ରାଜାଙ୍କୁ କ'ଣ ଖାଇବାକୁ ପସନ୍ଦ, ତାପରେ ପଚାରିଲା ଯେ ତାହେଲେ କୁହ ସେ କେଉଁଠି ରହିବାକୁ ପସନ୍ଦ କରନ୍ତି? The rabbit said, "Don't ask me about this. He is our great king, but very humble and simple." ସେ ଠେକୁଆଟି କହିଲା ଯେ ତମେ ଦେଖ, ଏ କଥା ମୋତେ ପଚାରନି, କାରଣ ହେଉଛି ନା ସେ ଆମର ବହୁତ ଏତେ ମହାନ ରାଜା ଯେ ତାଙ୍କୁ ମାନେ ସେ ବହୁତ ହି ସରଳ ଏବଂ ନମ୍ର ଯେ ତାଙ୍କୁ ସରଳ ଏବଂ ନମ୍ର ବୋଲି କାହିଁକି କହିଲା ଦେଖ। He does not want to eat sweets but only crabs. He does not want to live in the palace but only inside holes. ସେ ଠେକୁଆଟି କହିଲା ଯେ ତମେ ଆମ ରାଜାଙ୍କ ବିଷୟରେ ଏମିତି ପଚାରନି। ସେ ଆମ ରାଜା ନା ବହୁତ ଶାନ୍ତ ସରଳ। ସେ ତାଙ୍କୁ ମାନେ ବଡ଼ ରାଜାଙ୍କ ପରି ଏମିତି ମିଠା ଖାଆନ୍ତି ନାହିଁ। ତାଙ୍କୁ ଖାଲି କଙ୍କଡ଼ା ହିଁ ପସନ୍ଦ ଏବଂ ସେ ଖାଲି କଙ୍କଡ଼ା ଖାଆନ୍ତି। ଏବଂ ସେ ଏମିତି ରାଜାଙ୍କ ପରି ମହଲରେ ନ ରହି ସେ ଗାତ ଭିତରେ ରହିବାକୁ ପସନ୍ଦ କରନ୍ତି। ଏସବୁ ଠେକୁଆଟି ସେ ବିଲୁଆ ଥିଲା ଯେଉଁ ଚତୁର ବିଲୁଆ, ତାଙ୍କୁ ସବୁ କହୁଛି। ଦେଖ, ଏଠି ଏବେ ଆମେ SCP 2ରେ କ'ଣ କ'ଣ ପଢ଼ିଲୁ ନା ଯେତେବେଳେ ସେ ରାଜା ହେଲା, ସେ କାହାକୁ କେଉଁ ସବୁ ଭାଗରେ, କେଉଁ କେଉଁ ବିଭାଗ ରଖିଲା ନା ମନ୍ତ୍ରୀ କିଏ ହେଲା? ମନ୍ତ୍ରୀ ହେଲା ତାଙ୍କର ସିଂହ, ସୈନ୍ୟବାହିନୀର ପୁରା ମୁଖ୍ୟ ହେଲା ହାତୀ ଏବଂ ଟାଇଗର ସେହି ବ୍ଲୁ ଜାକେଲର ବଡ଼ିଗାର୍ଡ଼ ହେଲା ଏବଂ ଛୋଟ ଛୋଟ ଯେଉଁ ଠେକୁଆମାନେ ଥିଲେ ସେମାନେ ରୋଷେଇ ଦାୟିତ୍ୱ ରହିଲେ। ଏବଂ ଅନ୍ୟ ବିଲୁଆମାନେ ଯେତେବେଳେ ସେହି ବ୍ଲୁ ଜାକେଲ ଯେଉଁ ନୂଆ କିଙ୍ଗ ହେଇଛନ୍ତି ତାଙ୍କର ସେବା କରିବାକୁ ଆସୁଥିଲେ, ସେତେବେଳେ ଇସାରା କରି ସେ ରାଜାଟି ତାଙ୍କୁ ଏଡ଼ାଇ ଦେଉଥିଲେ, ବାହାରକୁ ବାହାର କରିଦେଉଥିଲେ। ତ ଏହା ଦେଖି ଗୋଟେ ଚତୁର ବିଲୁଆଟି ଥିଲା, ଚାଲାକ ଓ ବୃଦ୍ଧ ବିଲୁଆଟି ଥିଲା, ସେ ଡାଉଟ୍ କଲା ଯେ ଏହି ଯେଉଁ ନୂଆ ରାଜାଟି ଅଛନ୍ତି ସେ କାହିଁ ଆମ ଜାତିର ପରି ଦେଖାଯାଉଛନ୍ତି କିନ୍ତୁ ଅଲଗା ରଙ୍ଗର। ତ ଏହି ଯେଉଁ ଡାଉଟ୍ କଲା, ସେ ଡାଉଟ୍ ତାଙ୍କର ପୁରା କ୍ଲିୟର ହେବା ପାଇଁ, ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେ କ'ଣ କଲେ ନା ଠେକୁଆକୁ ଯାଇ ପ୍ରଶ୍ନ କଲେ ନା ଆମ ରାଜା କ'ଣ ଖାଇବାକୁ ପସନ୍ଦ କରନ୍ତି? ସେ ଠେକୁଆ କହିଲା ନା ଆମ ରାଜାଙ୍କୁ ନା କଙ୍କଡ଼ା ତରକାରୀ ବହୁତ ପସନ୍ଦ। ସେ ଚତୁର ବିଲୁଆଟି ପୁଣି ପଚାରିଲା, ଆଉ କ'ଣ ପଚାରିଲା ନା ସେ କେଉଁଠି ରହିବାକୁ ପସନ୍ଦ କରନ୍ତି? ତ ସେ ଠେକୁଆଟି କହିଲା ଯେ ଦେଖ, ତୁମେ ଆମ ରାଜାଙ୍କ ବିଷୟରେ ଏମିତି ପ୍ରଶ୍ନ ପଚାରନି, ଡାଉଟ୍ ହେଲା ପରେ ପ୍ରଶ୍ନ ପଚାରନି। ଆମ ରାଜା ନା ବହୁତ ଶାନ୍ତ ସରଳ। ସେ ନା ବଡ଼ ବଡ଼ ରାଜାଙ୍କ ପରି ମିଠା ଖାଆନ୍ତି, ସେ କେବଳ କଙ୍କଡ଼ା ହିଁ ଖାଆନ୍ତି ଏବଂ ବଡ଼ ରାଜାଙ୍କ ପରି ମହଲରେ ନାହିଁ, ସେ ଗାତରେ ରହନ୍ତି, ତାଙ୍କୁ ଗାତରେ ହିଁ ରହିବା ପସନ୍ଦ। ତ ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ଯେ କ'ଣ ପାଇଁ ଏହାପରେ କ'ଣ ହେଲା, ଯେତେବେଳେ ଜାଣିଲେ ଯେ ସେ ତାଙ୍କୁ ରାଜାଙ୍କୁ କଙ୍କଡ଼ା ପସନ୍ଦ ଏବଂ ସେ ଗାତରେ ରହିବାକୁ ପସନ୍ଦ ବୋଲି। ଏହିସବୁ ଗୁଣ ତ ଗୋଟେ ବିଲୁଆର ହିଁ। ଦେଖିବା ଯେ ନେକ୍ସଟ ପାରାଗ୍ରାଫରେ କ'ଣ ଦେଇଛି, ନେକ୍ସଟ କ୍ଲାସ୍ରେ ଦେଖିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।